ଦେଶ ଦୁନିଆରେ ସବୁବେଳେ କିଛି ନା କିଛି ଟେକ୍ନୋଲୋଜି ସାମ୍ନାକୁ ଆସିଥାଏ। ଏହା ଜୀବନକୁ ଆହୁରି ସହଜ ମଧ୍ୟ କରିଦିଏ। ଏହାରି ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂଆ ଘୋଷଣା କରିଛି, ଯେଉଁଥିରେ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ୟୁଆର୍ କୋଡ୍ ଆଧାରିତ କଏନ୍ ବୋର୍ଡିଂ ମେସିନ୍ ବାହାର କରିଛି। ଗତ ବୁଧବାର ଆରବିଆଇ ମନିଟାରୀ ପଲିସିର ବୈଠକରେ ଏହାକୁ ନେଇ ଘୋଷଣା ମଧ୍ୟ କରାଯାଇଛି। ଏହାକୁ ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମୁଦ୍ରାର ବ୍ୟବହାରକୁ ନେଇ ଶକ୍ତିକାନ୍ତ ଦାସ ଏହି ମେସିନ୍କୁ ଲଞ୍ଚ କରିବାକୁ କହିଛନ୍ତି। ଏମିତିରେ ବୋର୍ଡିଂ ମେସିନ୍ ଲଗାଇବା ପରେ ଏଟିଏମ୍ କାର୍ଡ ସ୍ଥାନରେ କ୍ୟୁଆର୍ କୋଡ୍ର ବ୍ୟବହାର କରାଯିବ। ଏହାପରେ ମେସିନ୍ରୁ କଏନ୍ ବାହାରିବ। ଦର୍ଶକ ବନ୍ଧୁ, ଦେଶରେ ମୁଦ୍ରାର ଅଭାବକୁ ଦୂର କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଆରବିଆଇ 12ଟି ସହରରେ QR code coin vending machine ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। କୌଣସି ବି ବ୍ୟକ୍ତି ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ଏବଂ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି କଏନ୍ ଭେଣ୍ଡିଂ ମେସିନ୍ରୁ ମୁଦ୍ରା ବାହାର କରିପାରିବେ। ଆରବିଆଇ ଦେଶର 12ଟି ସହରରେ ଏକ ପାଇଲଟ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛି। ଏହି ଭେଣ୍ଡିଂ ମେସିନ୍ ସାହାଯ୍ୟରେ ଲୋକମାନେ କ୍ୟୁଆର୍ କୋଡ୍କୁ ଏଣ୍ଟର କରାଇ କଏନ୍ର ବ୍ୟବହାର କରିପାରିବେ। ଏଥିପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନୂଆ ମୁଦ୍ରା ନୀତି ଘୋଷଣା କରି ଏହା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଖୁବ୍ ଜଲ୍ଦି ଆରବିଆଇ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଯଦି ଏହି ପାଇଲଟ ପ୍ରୋଜେକ୍ଟ ସଫଳ ରୁହେ, ତାହେଲେ ବ୍ୟାଙ୍କଗୁଡ଼ିକୁ ଏହି ପ୍ରକାର ମେସିନ୍ ଲଗାଇବା ପାଇଁ ପ୍ରୋତ୍ସାହିତ ମଧ୍ୟ କରାଯିବ। କ୍ୟୁଆର୍ କୋଡ୍ ଆଧାରିତ କଏନ୍ ଭେଣ୍ଡିଂ 12ଟି ସହରରେ ଆରମ୍ଭ କରାଯିବ ବୋଲି ଗଭର୍ଣ୍ଣର କହିଛନ୍ତି। ତେବେ ଶକ୍ତିକାନ୍ତ ଦାସଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ମୁଦ୍ରା ପହଞ୍ଚିବାରେ ସହଜ ହେବ ଏବଂ ମୁଦ୍ରା ବ୍ୟବହାର ମଧ୍ୟ ବୃଦ୍ଧି ପାଇବ। କଏନ୍ ଭେଣ୍ଡିଂ ମେସିନ୍ ହେଉଛି ଏକ ସ୍ୱୟଂଚାଳିତ ମେସିନ୍, ଯାହା ବ୍ୟାଙ୍କ କରେନ୍ସି ନୋଟ୍ ବଦଳରେ ମୁଦ୍ରା ବାଣ୍ଟିଥାଏ। ଆରବିଆଇ ଗଭର୍ଣ୍ଣରଙ୍କ ଅନୁସାରେ ଏହି ଭେଣ୍ଡିଂ ମେସିନ୍ଗୁଡ଼ିକ ବ୍ୟାଙ୍କ ନୋଟ୍ ବଦଳରେ ୟୁପିଆଇ ବ୍ୟବହାର କରି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ନେବ ଏବଂ ସେମାନଙ୍କୁ ସେହି ମୂଲ୍ୟର ମୁଦ୍ରା ବା କଏନ୍ ବିତରଣ କରିବ। ଏବେ ୟୁପିଆଇ ଦେଶର ଲୋକପ୍ରିୟ ଡିଜିଟାଲ ଭୁଗତାନ ପ୍ରଣାଳୀ ହୋଇଗଲାଣି। ଏହା ବ୍ୟତୀତ ଏବେ ଆରବିଆଇ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଦେଶରେ ରହିବା ସମୟରେ ମର୍ଚେଣ୍ଟ ଭୁଗତାନ ପାଇଁ ୟୁପିଆଇର ଉପଯୋଗ କରିବାର ମଧ୍ୟ ଅନୁମତି ଦେବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆରବିଆଇ ସମ୍ବନ୍ଧିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।